କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ସୃଷ୍ଟି କରିଛି।
ମୋ ନାଁ ଦିଲୀପ ସାହୁ। ମୁଁ ଜଷ୍ଟ ଜଣକୁ ନେଇକି ଆଇଲି ଘରୁ। ଆମ ଘରକୁ ଆସିଲେ, ମୁଁ ଗାଡ଼ିରେ ଓହ୍ଲେଇ ଦେଇକି ଆମ ଗାଁ ଗାଡ଼ିରେ ଜଣକୁ ନେଇଥିଲି, ତାଙ୍କ ଗାଡ଼ିଟା ଦେବାକୁ ଯାଉଥିଲି। ସେତିବେଳେ ମୋ ପୁଅଟି ବି ସେଇଠି ଠିଆ ହେଇଥିଲା। ସିଏ ଭାବିଲା କ'ଣ ମୋ ବାପା ମୋତେ ଟିକେ ଗାଡ଼ିରେ ବସେଇବ। ମୋ ବଡ଼ ଗାଡ଼ିଟା ବୋଲି ମୁଁ ତାକୁ ଟିକେ ବସେଇ ପାରିଲିନି। ମୁଁ ଗାଁ ଭିତରୁ ଯାଇଛି ଦେବାକୁ ଗାଡ଼ି। ଗାଡ଼ି ଦେବା ଭିତରେ ତାଙ୍କ ଘରେ ଟିକେ 5 ମିନିଟ୍ କଥା ହେଇଛି। 5 ମିନିଟ୍ରୁ ଘରକୁ ଆସିଲି। ଘରକୁ ଆସିଲା ବେଳକୁ ଦୌଡ଼ା ଦୌଡ଼ି ହେଇ ସବୁ ଗାଡ଼ିଆ କତିକି ଗଲେ। କ'ଣ ହେଇଛି, କ'ଣ ହେଇଛି, ଦେଖିଲା ବେଳକୁ ଦୁଇ ଜଣ ବୁଡ଼ିକି ଭାସୁଛନ୍ତି। ମୋ ସଡ଼ୁର ଝିଅ ଆଉ ମୋରି ପୁଅ। ଜଷ୍ଟ ତ ଠିଆ ହେଇଥିଲେ, ଦୁଇ ଜଣ ଖେଳୁଥିଲେ। ଆଉ ମୁଁ ଗାଡ଼ି ଯେମିତି ନେଇକି ପଳେଇ ଯାଇଛି, ସିଏ ବୋଧେ ଦୁଇ ଜଣ ପଳେଇ ଯାଇଛନ୍ତି ଗାଡ଼ି ଆଡ଼କୁ। ଆଉ କିନ୍ତୁ ପୁଅ ଏକୁଟିଆ ଯିବା ଯାଏନି, ସେ ଝିଅ ସାଙ୍ଗରେ ଖେଳୁଛି, ପଳେଇ ଯାଇଛି ତା ସାଙ୍ଗରେ ଆଉ ସେକରକୁ। ଆଉ ମେଡ଼ିକାଲ ବାଇକ୍ରେ ନେଇକି ଆସିଥିଲୁ, ମେଡ଼ିକାଲରେ କହିଲେ ଏପଟେ ଚାଲିଗଲେ ବୋଲି।
ଦିଲୀପ କୁମାର ରାଉତ।
ଜଣଙ୍କର ଜୀବନ ଯାଇଛି, କଣ କହିବେ?
ଏ ତ ବହୁତ ବଡ଼ ଦୁଃଖର ଘଟଣା। ଏଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଇଏ କରିକି କହୁଛୁ ଯେ ତାଙ୍କୁ କିଛି ସାହାଯ୍ୟ କଲେ କରିବାକୁ ନିହାତି ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
କେମିତି କ'ଣ ଘଟଣା ଘଟିଲା?
ଏ ତ ଛୋଟ ପିଲା, କେହି ଜାଣିନାହାନ୍ତି, ଖେଳିବା ଇଏରେ ପଳେଇ ଯାଇଛନ୍ତି। ମାନେ ଖେଳିବା ବାହାନାରେ ଗୋଡ଼ ଖସି ଯାଇଛି, ପାଣି ଭିତରକୁ ବୋଧେ ଯାଇଥିଲେ, ଗୋଡ଼ ଖସି ଯାଇଛି ଆଉ।
କେତେବେଳେ ଜାଣିଲେ?
ଇଏ କହୁଛନ୍ତି ଯେ ତାଙ୍କ ଘର ପାଖରେ ତାଙ୍କ ବାପା ଯେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଥୋଇକି ଖୋଜିଲୁ, ପୁଅ ଝିଅ କୁଆଡ଼େ ଗଲେ, ଦେଖିଲା ବେଳକୁ ଗଡ଼ିଆରେ ସେ ବୁଡ଼ି ଯାଇଛନ୍ତି। ଆଉ ଆଜ୍ଞା, ପରିବାର ଭିତରେ ବହୁତ ଦୁଃଖ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଗ୍ରାମବାସୀ ବି ବହୁତ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏ ତ ବହୁତ ଛୋଟ ପିଲା, ୟାଙ୍କ ପାଇଁ ସମସ୍ତେ ମର୍ମାହତ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।